Guys, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ଭଲରେ ଥିବେ। ତ କାଲିର ଅର୍ଡ଼ର ଆମର 10ଟି ଡ୍ରେସିଂ ଟେବୁଲ୍ ଆସିଛି। ତ ଚାଲନ୍ତୁ, ତାକୁ କେମିତି ଫିଟିଂ କରିବା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଚାଲ। 10ଟା ଡ୍ରେସିଂ ଟେବୁଲ୍ ପାଇଁ ସବୁ କଟା ହେଇଯାଇଛି। ଦେଖିପାରୁଥିବେ କେତେ ଧୂଳି ହେଇଯାଇଛି। ଚାଲନ୍ତୁ ଜାଣିବା କେଉଁ ପାର୍ଟ କ'ଣ। ଏଇଟା ହେଉଛି ଡ୍ରେସିଂ ଟେବୁଲ୍ର ବ୍ୟାକ୍, ଏଇଟା ହେଉଛି ସାଇଡ଼୍ ଭର୍ଟିକାଲ୍, ଏଇଟା ହେଉଛି ମିଡ଼ିଲ୍ ଭର୍ଟିକାଲ୍, ଏଇଟା ହେଉଛି ଟପ୍, ଏଇଟା ହେଉଛି ଷ୍ଟ୍ରିପ୍, ଏଇଟା ହେଉଛି ଉପର ଭିତର ଷ୍ଟ୍ରିପ୍, ଏଇଟା ହେଉଛି ଭର୍ଟିକାଲ୍ ଦୁଇ ସାଇଡ଼୍। ତାପରେ ଦେଖ, ତାପରେ ଏକୁ ସେଟିଂ କରି ଗୋଟେ ଜାଗାରେ ରଖିବା, ଧୂଳି ଫୁଳି ସବୁ। ତାପରେ ନେକ୍ସଟ ପ୍ରୋସେସିଂ ହେଉଛି କେମିତି କ'ଣ ଫିଟିଂ କରିବା। ଆମେ ସବୁ ସେଟିଂ କରି ରଖିଦେଲି। ତାପରେ କାମ ଆରମ୍ଭ କରିବା। ତାପରେ ଗୋଟେ ଜାଗାରେ ବସିକି ତାକୁ ଅଠା ପେଷ୍ଟିଂ ହେବ। ଦେଖିପାରୁଥିବେ, ବହୁତ ସାରା ଆମର ମେଟେରିଆଲ୍ ପଳେଇ ଆସିଛି। ଲକ୍ ଆସିଛି, ତାପରେ ଅଷ୍ଟଅଞ୍ଜ ଆସିଛି, ତାପରେ ଆସିଛି ବିଡ଼ିଂ ଆସିଛି, ଏକୁ ବିଡ଼ିଂ କହନ୍ତି, ତ କୋନି କ୍ଲାମ୍ପ ବୋଲି କୁହନ୍ତି, ପଳେଇ ଆସିଛି। ତାପରେ ଏଠି ଆମର 16 ଆଡ଼େ ସ୍କ୍ରୁ ଆସିଛି, ଦେଖିପାରୁଥିବେ। ୟାକୁ ଆମେ ସବୁ ଫିଟିଂ କରିବା। ତ କାଲି ଡେଲିଭରି ଅଛି, ତ କରିକି ଦେବାକୁ ପଡ଼ିବ। ଫାଇନାଲି ଇଏ ଆମ ଦେଖ ଫ୍ୟାକ୍ଟ୍ରି, ମୋର ନିଜେ ହିଁ କାମ କରେ। ତ ଚାଲ ଏବେ ଖାଇତେ ଯିବା, ଖାଇସାରି କରିକି ତାପରେ କାମ କରିବା। ତ ବାହାରକୁ ଯିବା, ଗେଟ୍ ବନ୍ଦ କରିଦେବା। ଦେଖିପାରୁଥିବେ, ମୋର ବାଇକ୍ ଏଠି ଅଛି। ତ ଦେଖିପାରୁଥିବେ, ମୋ ବାଇକ୍ ଏଇଠି ଅଛି, ତାକୁ ହ୍ୟାଣ୍ଡେଲ୍ ଲକ୍ କରିଦେବା, ବାହାରେ ଅଛି ତ।
ଦେଖିପାରୁଥିବେ, ଆମର ଏଇଠି 10ଟା ଡ୍ରେସିଂ ଟେବୁଲ ପାଇଁ ଗ୍ଲାସ୍ ଅଣାଯାଇଛି, ଯାହାକି 10ଟା ଅଛି। 10ଟା ପରେ ଏଇଠି ଦେଖନ୍ତୁ, ଆମର 10ଟି ଡ୍ରେସିଂ ଟେବୁଲ ଖାଡ଼ା କରାଯାଇଛି। ଏଇଠି ଗୋଟେ ଆମର 3-2 ଟେବୁଲ ଅଛି। ସେଇ ଡ୍ରେସିଂ ଟେବୁଲ ଆମ ସବୁ ଗ୍ଲାସ୍ ଲଗା ହେବ। ଗ୍ଲାସ୍ ଲଗା ପରେ ତାପରେ ଓଏରେ ଡ୍ରେସିଂ ଟେବୁଲ ଦିଆଯିବ।
ଦେଖିପାରୁଥିବେ, ଓଏରୁ 10ଟି ଡ୍ରେସିଂ ଟେବୁଲ ଅର୍ଡ଼ର ଥିଲା, ଯାହାକି ଫିଟିଂ ହେଇଯାଇଛି। ସିଙ୍ଗଲ ପିସ୍ ମାତ୍ର 1500 ଟଙ୍କାରେ। ଦେଖିପାରୁଥିବେ, 10ଟି ଡ୍ରେସିଂ ଟେବୁଲ ଅର୍ଡ଼ର ଥିଲା, ଯାହାକି ଫିଟିଂ ହେଇଯାଇଛି। ସିଙ୍ଗଲ ପିସ୍
ମାତ୍ର 1500 ଟଙ୍କାରେ। ଦେଖିପାରୁଥିବେ,